ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଛି 11:30, ମାନେ ରାତି 11:30। ତ ଆଜି ମୋର ପାର୍ସଲ୍ ଆସିଥିଲା, ତ ମୁଁ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି। ତ ବାବୁ ତ ଏବେ ଆସିଲା ବେଳେ 10ଟା ହେଇଗଲା। ତ ସେ ମାନେ ଏବେ ଆସିକି ଖୋଲିକି ଦେଲେ। ତ ସେ ମାନେ ତା କଭରଟା ଛୁଇଁବାକୁ ମୋତେ ଦେଲେନି, ଗାଳି କଲେ। ତ କଭରଟା ସେ ଖୋଲିଦେଲେ ଆଉ ତାପରେ ଖୋଲିକି ଦେଲେ ଏଇଟା। ତ ମୁଁ ଖୋଲିକି ଦେଖାଉଛି। ଏଇଟା ଧଡ଼ିଟା ଆଉ ଦେଖିପାରୁଥିବେ। ଆଉ ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ ଏଇଟା, ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ ଏଇଟା। ଆଉ ସ୍ମୁଥ୍ ସ୍ମୁଥ୍ ହେଉଛି ନା, ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ତ କାଲି ତ ଆମେ ରାଇକିଆରୁ ଆସିଲା ବେଳେ କେତେ ଟାଇମ୍ ହେଲା? ତ 8ଟା ପରେ ହେଇଗଲା, 9ଟା ପାଖାପାଖି ହେଇଗଲା ଟାଇମ୍। ତାପରେ ଏଠୁ ଆମର ମାନେ ଗାଁରୁ ଆମର ସେଠି ରାଇକିଆରୁ ସେଠୁ ରାଇକିଆରୁ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠୁକୁ ହେଲା 160 କିଲୋମିଟର। ତ ସକାଳୁ ଗଲୁ, କେତେବେଳେ 9ଟାରେ ଗଲୁ ଆଉ କେତେବେଳେ 12ଟା, କେତେ 12ଟା 1 ପାଖାପାଖି ପହଞ୍ଚିଥିବୁ। ତ ତାପରେ ଅଟୋରେ ଗଲୁ ନା ଡାଇରେକ୍ଟ ସିଧା ସିଧା ପଳେଇଲୁ। ଆଉ କେଉଁଠି ମାନେ ପ୍ରାୟ ଟାଇମ୍ କେଉଁଠି ରହିଲୁନି, ରାଇକିଆ ଯାଇକି ରହିଲୁ। ରାଇକିଆରୁ ସେଇଟା ହେଉଛି 4 କି 5 କିଲୋମିଟର ବୋଧେ ହେବ ସେ ଜାଗାକୁ ରାଇକିଆରୁ। ତ ଗଲୁ ସେଠି ଆଉ ମାନେ ବହୁତ ଖୁସି ଲାଗିଲା ସେଠି। ଆଉ ମୋତେ ତ ଭାବୁଥିଲି ଆଉ ସେ ଆଉ ଯେଉଁ ଭିଡ଼ିଓଟା ଦେଲି, ସେ ଭିଡ଼ିଓରେ ଭାବୁଥିଲି କିଛି କିଛି କହିବା ପାଇଁ, କିନ୍ତୁ କ'ଣ ହେବ, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ତ ମୁଁ ସେଥିପାଇଁ ଆଉ କିଛି ଠିକ୍ସେ କହିଲିନି ବି ସେଠି। ତ ପୂଜା ତ ମସ୍ତ ହେଇଥିଲା। ମସ୍ତ ମାନେ କ'ଣ କହିବି, ସେମିତି ମସ୍ତ। ପୂଜା ପୁରା ଭଲରେ ହେଲା। ତ ଆଉ ଗଲା ଥର ଆମେ ଯଜ୍ଞ ବେଳକୁ ଯାଇଥିଲୁ, ତ ସେଠି ଆମେ ଯିଏ ନନା ପୂଜା କରୁଛନ୍ତି ନା, ତାଙ୍କ ଘରେ ରହିଥିଲୁ 2 ଦିନ ଖଣ୍ଡେ। ଆଉ ଏଥର କିନ୍ତୁ ଗଲୁ ପୂଜାରେ, କିନ୍ତୁ ତାଙ୍କ ଘରକୁ ଯାଇପାରିଲୁନି କି ସେ ମାନେ ତାଙ୍କ ଘରକୁ ଯାଇପାରିଲୁନି। ପୂଜା ସରିଲା ବେଳେ ତ 5ଟା, 5:30 ହେଇଗଲା, 5ଟା ହେଇଗଲା। ଆଉ ଖିଆପିଆ ସରିଲା ବେଳେ 5:30 ହେଇଯାଇଥିଲାଣି। ତ ଆମେ ଆଉ କୁଆଡ଼େ ଗଲୁନି, ସିଧା ପଳେଇ ଆସିଲୁ। ତାପରେ ଆସିକି ପୁଣି ଟିକେ ଅରୁଆ ଭାତ ଟିକେ ନାନୀ ରୋଷେଇ କଲେ, ତାଙ୍କେ ଖାଇଲେ। ଆଉ ଆମ ଯାଆ ବି ଖାଇନାହାନ୍ତି, ମୁଁ ଟିକେ ଖାଇଦେଲି ଆଉ ଖାଇକି ଶୋଇପଡ଼ିଲୁ। ଆଉ ଆଜି ତ ଟାଇମ୍ ଏବେ ହେଲାଣି, ମୁଁ ଗାଧେଇଲା ବେଳକୁ ତ ଏବେ 11ଟା ହେଲା। ତ ଘର କାମ କିଛି ଥିଲା, କାମ ସାରିକି ଗାଧେଇଲି। ଆଉ ଯାଆ ତ ରୋଷେଇବାସ କରୁଛନ୍ତି ସବୁ। ତ ସେ କ'ଣ ଭାତ କଲେ ଆଉ କ'ଣ ତରକାରୀ କରିବେ, ପୁଣି ଶାଗ ଭଜା, ତାପରେ କଲରା ଆଉ କୁନ୍ଦୁରୁ, ତ ସବୁ ସେ କଲେ। ମୁଁ ଆଉ କିଛି କରିନି, ମୋତେ ତ ହାଲିଆ ଲାଗିଲା, କାମ ବାହାର କାମ କରିକି ସବୁ ହାଲିଆ। ଗାଧେଇଲି ଆଉ ଆସିକି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି ଭାବି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ସେ ଲୁଗାଟା ପୁଣି ଆଜି ଦେଖେଇବି। ତ କାଲି ରାତିରେ ଦେଖେଇଥିଲି ସେଇଟା, ତ ଠିକ୍ସେ ଦେଖାଯାଉନଥିଲା, ମାନେ ତା କଲର୍ ଟିକେ ଅଲଗା ପ୍ରକାର ଆସୁଥିବ ରାତି ଟାଇମ୍ରେ। ତ ଏବେ ଦିନବେଳା ଆଉ ଟିକେ ପରେ ମୁଁ କେତେବେଳେ ଫ୍ରି ହେଲେ ଦେଖେଇବି। ଏବେ ବି ଫ୍ରି ଅଛି, କିନ୍ତୁ ଏବେ ଟିକେ ବ୍ୟସ୍ତ ଅଛି। ବ୍ୟସ୍ତ ମାନେ କ'ଣ, ଟିକେ ଅନ୍ୟ କାମ ଅଛି, ତ ପରେ ଦେଖେଇବି, ଖାଇସାରିଲା ପରେ ନା କ'ଣ ଦେଖେଇବି। ତ ସେ ଲୁଗାଟା ମୋର ପଡ଼ିଥିଲା ବେଶୀ ନୁହଁ, 500, 500 ବି ପଡ଼ିନଥିଲା। ତ କେତେ, 470, ତ 470 ପଡ଼ିଥିଲା ଏମିତି। ତ ଭଲ ଲାଗୁଛି ସେ ଲୁଗା। ତାପରେ ସେଇଟା ମୋ ଜଣେ ସାଙ୍ଗ ବି ସେ ଲୁଗା ଅର୍ଡ଼ର କରିଥିଲା। ତ ସେ ରାଜସ୍ଥାନର, କିନ୍ତୁ ସେ ତ ରାଜସ୍ଥାନର ତ କିନ୍ତୁ ମୁଁ ତା ସାଙ୍ଗେ ଟିକଟକ୍ରେ ଫ୍ରେଣ୍ଡ ହେଇଯାଇଥିଲି ଟିକଟକ୍ରେ। ତ ସେ ଏବେ ମୋ କଣ୍ଟାକ୍ଟରେ ଅଛି, ତ କଥାବାର୍ତ୍ତା ଏମିତି ହେଉଛି ସବୁବେଳେ। ତ ସେଇଟା ସେ ଅର୍ଡ଼ର କରିଥିଲା, ତ ମୁଁ ବି ଟିକେ ଅର୍ଡ଼ର କରିଦେଲି। ଭଲ ଲାଗିଲା ତାଙ୍କେ ପିନ୍ଧିବାର ଦେଖିକି, ତ ମୁଁ ବି ଅର୍ଡ଼ର କରିଦେଲି ସେଇଟା ହିଁ। ତ ଭଲ ଲାଗିଲା ମୋତେ ବି। ତ ଆଉ କ'ଣ କହୁଥିଲି? ହଁ, ତ ତାଙ୍କର ଫଟୋ ବି ମୁଁ ଗୋଟେ ଦେବି ସେ ଶାଢ଼ୀର, ସେ ଶାଢ଼ୀ ପିନ୍ଧିକି ସେ ଅଛନ୍ତି, ତାଙ୍କର ଫଟୋ ବି ଗୋଟେ ଦେଇଦେବି। ତ ଭଲ ଲାଗିଲା ମୋତେ, ତ ମୁଁ ବି ଟିକେ ଅର୍ଡ଼ର କରିଦେଲି। ଆଉ କମ୍ ଦାମରେ ବି ଏତେ ଭଲ ଭଲ ଶାଢ଼ୀ। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ମିଶୋରୁ ଅର୍ଡ଼ର କଲି। ମିଶୋରୁ ଅବଶ୍ୟ ମୁଁ ମାନେ 10ଟା ଖଣ୍ଡେ ଅର୍ଡ଼ର କରିସାରିଲିଣି, କିନ୍ତୁ ମୋ ପାଇଁ ନୁହଁ, ମାନେ ଅନ୍ୟମାନଙ୍କ ପାଇଁ ମୁଁ ଅର୍ଡ଼ର କରିସାରିଲିଣି 10ଟା, କିନ୍ତୁ ମୋ ପାଇଁ ଗୋଟେ ବି ଟ୍ରାଏ କରିନଥିଲି। ତ ଅନ୍ୟମାନଙ୍କ ପାଇଁ ବହୁତ ଥର ମିନିମମ୍ 10ଟା ଖଣ୍ଡେ ମୁଁ ତ ମଗେଇ ସାରିଲିଣି ଡ୍ରେସ୍, ଶାଢ଼ୀ। ତ ଏମିତି 10ଟା ଖଣ୍ଡେ ମଗେଇ ସାରିଲିଣି। ତ ମୋତେ ତ ମିଶୋର ସେ ସପିଂ, ଯେଉଁ ଘରେ ବସିକି ସପିଂ, ତ ସେ ଟାଇପ୍ର ମୋତେ କିଛି ଜଣା ନାହିଁ। ତ ମୁଁ ଖାଲି ସପିଂ କରିଦିଏ ତାଙ୍କ ପାଇଁ, ସେମାନଙ୍କୁ ସେମାନେ ତାଙ୍କର ଆଡ୍ରେସ୍ ଦେଇଦିଏ। ଆଉ ସେଠି ମୋର ପ୍ରଫିଟ୍ ନହେଲେ ମୁଁ ଯଦି ସେ ବିଷୟରେ ଜାଣିଥାନ୍ତି କେମିତି କ'ଣ ହେଉଛି, ତ ମୁଁ ଜାଣିନି ନା, ସେଥିପାଇଁ। ନହେଲେ ଏତେ ଯେଉଁ ଏତେ ଗୋଟେ ଲୁଗା ଯେଉଁ ଅର୍ଡ଼ର କରିଦେଲି, ସେଥିରୁ ମୋତେ କିଛି ପ୍ରଫିଟ୍ ବି ମିଳିପାରିଥାନ୍ତା ମୁଁ ଚାହିଁଥିଲେ। କିନ୍ତୁ ମୋତେ ସେ ବିଷୟରେ ଆଇଡ଼ିଆ ନାହିଁ, ତ ମୁଁ ଜାଣିନି, ତ ଏମିତି ହିଁ ସେମାନଙ୍କୁ ହିଁ ଦେଇଦେଲି। ଆଉ ଏମିତି କଥା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଶାଢ଼ୀ। ଆଉ ଗୋଟେ ମୁଁ କ'ଣ ଅର୍ଡ଼ର କରିଛି, ତ ନନ୍ଷ୍ଟିକ୍ କଡ଼େଇ ଗୋଟେ ମୁଁ ଅର୍ଡ଼ର କରିଛି। ତ ସେଇଟା ବି ଏମିତି 500, 500 ତ ନୁହଁ, 400 କେତେ ଗୋଟେ ପାଖାପାଖି। ଆଉ ଗୋଟେ ଅର୍ଡ଼ର କରିଛି କ'ଣ ଯେଉଁ କାଠର ପାତି, ମାନେ ଭାତ ଚଟୁ, ଡାଲି ଡଙ୍କି, ତ ଆଉ ସବୁ ଯାହା ଯାହା ବି ସେ ଚାରି ପାଞ୍ଚଟା ଖଣ୍ଡେ ଅଛି ସେଠି, ତ କାଠର, ତ ସେଇଟା ଗୋଟେ ଅର୍ଡ଼ର କରିଛି। ତ ସେଠି ସବୁ ଅଛି ପାଞ୍ଚଟା ଖଣ୍ଡେ, କ'ଣ କ'ଣ ସବୁ ଅଛି, ଭାତ ପାଇଁ, ଭଜା କରିବା ପାଇଁ ପାତିଆ, ସବୁ କିଛି ଅଛି। ପାଞ୍ଚଟା ଖଣ୍ଡେ ଅଛି, କ'ଣ କ'ଣ ସବୁ ମିଶିକି ଅଛି, ଚାମଚ ଏମିତି ସବୁ ଅଛି, ଆଉ ନନ୍ଷ୍ଟିକ୍ର କଡ଼େଇ। ତ ଦେଖିବା ସେଇଟା ଆସିଲେ କେମିତି କ'ଣ ହେବ, ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ ଅନଲାଇନ୍ ଅର୍ଡ଼ର କରିଛି କଡ଼େଇ, ତ ଦେଖିବା କେମିତି କ'ଣ ପଡ଼ୁଛି। ତ ସେଇଟା ତ ମୁଁ ଏବେ 2 ଦିନ ତଳେ ହିଁ ଅର୍ଡ଼ର କରିଛି, ତ କେବେ ଆସିବ କେଜାଣି ମୁଁ ଜାଣିନି। ତ ଶାଢ଼ୀଟା ମୁଁ ପରେ ଦେଖାଉଛି ଆପଣମାନଙ୍କୁ। ତ ପରେ କଥା ହେଉଛି। ଖରା କିରେ ପ୍ରବଳ। ଥରେ କହିଦେ ଜୁଲି, ଫୁଲ୍ ଗାର୍ଲଫ୍ରେଣ୍ଡ ମୁଁ ପାରୁନି ମୁଁ ତତେ ଜମା ଭୁଲି। ଏ ଜୁଲି, ଏ ମାର ଫୋନ୍ ପାଇଲେ ଖାଲି ଜୁଲି ଗୀତ, ଜୁଲି ଗୀତ, ଆଉ କିଛି ନାହିଁ। କାହ୍ନା ଆସିଛି, କାହ୍ନା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଆଉ କ'ଣ, ହଁ, ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୋର ସକାଳେ ମନେ ନଥିଲା, ତ ମୁଁ ୱିଶ୍ କରିନଥିଲି, ତ ଏବେ ୱିଶ୍ କରିଦେଲି। ଆଉ ଏବେ ଆମେ ଯାଉଛୁ ଗୋଟେ ସାଇକୁ, ଆଉ ଗୋଟେ ସାଇକୁ। ତ ଜଣେ ଡାକିଛନ୍ତି, ତ ଯାଉଛୁ। ମାନେ ସେମିତି କିଛି କାମ, ମାନେ ଆମର କାମ ଅଛି, ତ ଯାଉଛୁ ଆମେ। ତ କ'ଣ ନା ଚାଉଳ ଆଣିବା ପାଇଁ ଯାଉଛି, ଚାଉଳ। ତ କାହିଁକି ନା ଆମକୁ ତ, ଆମେ ତ APL ବାଲା, ତ ଚାଉଳ ମିଳୁନି, ତ ପକେଟ୍ ଚାଉଳ ଆଣିକି ଖାଉଛୁ ନହେଲେ। ତାପରେ ଆମ ସାନ, ଆମ ଦିଅରମାନଙ୍କୁ ମିଳୁଛି ଅବଶ୍ୟ, ସେମାନଙ୍କୁ ଦୁଇ ଜଣଙ୍କୁ ମିଳୁଛି। ଆଉ ଆମକୁ ତ ମିଳୁନି, ବାପାଙ୍କୁ ବି ନାହିଁ। ତ ଯାଉଛୁ ଆମେ ଆଣିବା ପାଇଁ। ତ ଦେଖିବା, ଚାଲନ୍ତୁ ଯିବା ସେପଟ ସାହି। ତ ମା' ମାନେ ଆଗରେ ଯାଆନ୍ତି, ମୁଁ ପଛରେ ଯାଉଛି। ଆଉ କାହ୍ନା ଯାଉଛି ଆଗରେ, କାହ୍ନା ଆମ ପୁତୁରା, ସେ ଯାଉଛି ଟ୍ୟୁସନ୍ ଯାଉଛି। ଆଉ ପଛରେ ତା ଭଉଣୀ ଆଉ ତା ବାପା ବି ଆସୁଛନ୍ତି। ଏଇଟା ଯିବ କୋଉଠି? କୁଅରେ କୋରେ କୋରେ। ସେ ଜଣେ ତାର ଝିଅକୁ ଛୁଇ ଶୋଇକରି ପଳେଇଛନ୍ତି କୁଆଡ଼େ। କାଇଁ ତାଙ୍କର କେତେ ଚାଷବାସ କରିଛନ୍ତି ସବୁ। ୱା, ପୁରା ଗଦା କରିଛନ୍ତି। ତାପରେ ପୁଣି ଦେଖିପାରୁଥିବେ କ'ଣ କେତେ ସାରା ବାଡ଼ିରେ ବି କ'ଣ କ'ଣ ଗଛ ସବୁ ଲଗେଇଛନ୍ତି। ବହୁତ ଭଲ ହେଇଛି, ମାତ୍ର ମାଙ୍କଡ଼ ଆସୁଛନ୍ତି, କିନ୍ତୁ ବଢ଼ିଆ ହେଇଛି ତ ବଗିଚା ତାଙ୍କର। ବାଇଗଣ, କଖାରୁ, ଭେଣ୍ଡି, କ'ଣ ଏଇଟା ମା, ଝୁଡ଼ଙ୍ଗ, ତାପରେ କଲରା ଆଉ କାକୁଡ଼ି ସବୁ ଲାଗିଛି। ତ ସେ ବାପା ଯେଉଁ ଆମର ଏକ୍ସପାୟାର୍ଡ଼ କରିଗଲେ, ତାଙ୍କ ଘର ଏଇଟା। ନମସ୍କାର। ନେବୁ ଚାଉଳ ବସ୍ତା ଧରିକି ଆସିଥିଲୁ, ଟିକେ ହାଲିଲା। ତ ଏଇଠି ଗୋଟେ ଶଙ୍ଖ ଅଛି, ବସିଛୁ, ଦେଖିପାରୁଥିବେ। ପୁଣି ଆହୁରି ଗୋଟେ ବସ୍ତା ଅଛି, ତ ଆମେ ଅଧା ଅଧା ଧରିକି ପଳେଇ ଆସିଲୁ। ସାଇକେଲ ଆଣିଥିଲେ ବି ଭଲ ହେଇଥାନ୍ତା, ଲେଦିକି ନେଇଥାନ୍ତୁ ନେଇକି। ଆଉ ତ ଟିକେ ହାଲିଆକି ବସିଛୁ, ତାପରେ ଯିବୁ। ଥରେ ଆଣିକି ହାଲତ ଖରାପ, ତ ଆସିକି ଫ୍ୟାନ୍ ଲଗେଇକି ଶୋଇପଡ଼ିଛି ତଳେ, ମାନେ ଶୋଇପଡ଼ିଛି ଏଠି। ଏତେ ମାନେ ପୁରା ମୋ ମୁଣ୍ଡ ତ ପୁରା ପୁରା ବଙ୍କା ହେଇଗଲା ଭଳିଆ ଲାଗିଥିଲାଣି। ତ ଟିକେ ଦୂର ହେଉଛି ଅବଶ୍ୟ, ତ ମା ଅଛନ୍ତି, ପୁଣି ଏବେ ଆଉ ଥରେ ଯିବାକୁ ପଡ଼ିବ। ତ ଆସିକି ଫ୍ୟାନ୍ରେ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିନି ଯେ, ଟିକେ ଜଷ୍ଟ ଟିକେ ଆମର କ'ଣ ପୁରା ଝାଳ ନାଳ ହେଇଗଲି, ତ ଟିକେ ପବନ ଖାଉଥିଲି। ଆଉ ତ ଏବେ ଯିବୁ ଆଉ ଥରେ ପୁଣି, ତ ଆଉ ଥରେ ଯାଇକି ଧରିକି ଆସିବୁ ଆହୁରି ପୁଣି। ବାବାରେ,
ହାଲିଆ ଲାଗିଲା ଥରେ ଯାଇକି, ଆଉ ଥରେ ଯିବୁ ଏବେ ଆଉ।
ମାନେ ଘର ଆଗରେ ଗୋଟେ ବୋର୍ଡ଼ ମରା ହେଇଛି, ତ ଦେଖନ୍ତୁ କ'ଣ ମରା ହେଇଛି। ତ କୋଇ ସମାଜ ସେବା ସମିତି, ଫୁଲବାଣୀ, ଜିଲ୍ଲା କନ୍ଧମାଳ ଓ ବୌଦ୍ଧ, ରେଜିଷ୍ଟର ନମ୍ବର। ବାପା ତ ପୁରା କୋଇ ସମାଜ ପାଇଁ ପୁରା ବାପା ମାଆଙ୍କର ଫଟୋ ଲାଗିଛି ସାମ୍ନାରେ। ଆଉ ତ ପୁରା ଗେଟଅପ୍ ସେଟଅପ୍ରେ ଯାଇଥିଲି, ଆଉ ସେପଟରୁ ଆସିଲା ବେଳେ ମୋ ହାଲତ ଖରାପ ହେଇଗଲା। ତ ଏମିତି କଥା। ଆଉ କ'ଣ, ଏବେ ଆଉ ଥରେ ଯିବୁ, ଆଉ ଥରେ ଧରିକି ଆସିବୁ। ହଁ, କ'ଣ କହିବି? ତ ମା ସେଠି ଅଛନ୍ତି, ଆମେ ଦୁଇ ଜଣ ଆସିଲୁ ଧରିକି, ଏବେ ଆଉ ଥରେ ଯିବୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲା 5:30। ଆଉ ଆଜି କଟକ ଯିବେ ନାନୀ ମାନେ, ନାନୀ, ଭାଇନା ଆଉ ବାବୁ ବି କଟକ ଯିବେ। ତ ଭାଇନାଙ୍କୁ ମେଡ଼ିକାଲ ନେବେ, ମାନେ ତାଙ୍କର କ'ଣ ଚେକଅପ୍ କରିବାର ଅଛି, ତ ଯିବେ କଟକ। ତ ବାବୁ ବି ଯିବେ। ଆଉ ଆଜି ଆସିବେନି, ଆଜି ରାତିରେ ଯିବେ। ରାତିରେ ଗଲେ କାଲି ସକାଳୁ ପହଞ୍ଚିବେ, ସକାଳୁ ମାନେ 4ଟା 5ଟା ବେଳେ ପହଞ୍ଚିବେ। ତାପରେ କାଲି ଦିନ ବେଳା ମାନେ ଯାହା ବି ହସ୍ପିଟାଲ କାମ ସବୁ ସାରିକି ପୁଣି ରାତିକୁ ଆସିବେ। ରାତିକୁ ଆସିଲେ ପୁଣି ରବିବାର ଦିନ ସକାଳେ ପହଞ୍ଚିବେ। ତ ଆମେ ରବିବାର ଦିନ ଟିକେ ଗାଁକୁ ଯିବୁ, ତ ଆମ ଗାଁକୁ ଯାଇକି ଆସିବୁ। ତ ଗଲେ ରହି ହେଉନି, ତ ଯାଇକି ଆସିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଘର ବି ଝାଡ଼ୁ କରୁଛି ସାନ, ଆଉ ରୋଷେଇ ବି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ପରେ କଥା ହେଉଛି।
Friends, good morning. ଆଉ ହଁ, ମୁଁ କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ଯଦି ହଁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, କାଲି ମୁଁ ଭାବିଥିଲି ଶାଢ଼ୀ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିନଥିଲି। ତ ତା ରାତିରେ, ତା ପୂର୍ବଦିନ ରାତିରେ ଯାହା ଦେଖେଇଥିଲି ସେଇଟା ହିଁ, ଆଉ ଦିନବେଳା ଦେଖେଇନି ଜମାରୁ। ହଁ, କେତେବେଳେ ଦେଖେଇବି ପରେ କେତେବେଳେ। ତ ଆଉ କ'ଣ କହୁଥିଲି? ହଁ, ଆମେ ତ ଯାଇଥିଲୁ ଥରେ, ଚାଉଳ ଧରିକି ଆସିଲୁ। ଆଉ ନେକ୍ସଟ ଟାଇମ୍ ଆମେ ଯାଇଥିଲୁ, କିନ୍ତୁ ଆମ ଦିଅର ଗଲେ ବାଇକ୍ରେ ଗୋଟେ ବସ୍ତା ଧରିକି ପଳେଇ ଆସିଲେ। ଆମେ ଆରାମରେ ଗଲୁ, ବୁଲିକି ପଳେଇ ଆସିଲୁ, ଏମିତି କଥା। ତ ଥରେ ହିଁ ଆଣିଥିଲୁ। ନେକ୍ସଟ ଟାଇମ୍ ଆମ ଦିଅର ଯାଇକି ସାଇକେଲ ମାନେ ବାଇକ୍ରେ ଧରିକି ଆସିଲେ। ତ ଏମିତି କଥା। ହଁ, ହଉ ରହିଲି, ଟାଟା, ବାଏ ବାଏ। ଆଉ ଭିଡ଼ିଓଟା ଏବେ ଅପଲୋଡ଼ କରିଦେବି। ତ ଟାଇମ୍ ହେଲାଣି, 8ଟା ହେଇଗଲାଣି। ତ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ବାଏ।